ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଆମ ଗାଁ ବୁଲି ଯିବୁ, ଆମ ନଈକି ଆଜି ଯିବୁ।
ଆମ ଗାଁକୁ ନୂଆ ଆସିଛି ପିଲାଟା, ସେ ଆମ ଗାଁ
ନା, ଆମେ କେବେ ବି ଯାଉନୁ ନଈ ବୁଲିବାକୁ, ଆଜି ଯାଉଛୁ ନଈ ବୁଲିବୁ। ଏଠି ମୋର ଆଉ ବୋଉ ଠିଆ ହେଇଛି।
ଆମେ ସମସ୍ତେ ଝୋଟି ପକେଇଲା ବେଳେ ଦେଖୁଛନ୍ତି।
ଦେଖନ୍ତୁ, ଇଏ ଆମର ଗୋଟେ ଅପା। ଅପା ନା, ଇଏ ଯାଉଛି, ଇଏ ବିଲକୁ ଯାଉଛି ମୂଳା ପାଇଁ। ଇଏ ବିଲକୁ ଯାଉଛି ମୂଳା ପାଇଁ, ଆଇଲେ ଘରକୁ ତାଙ୍କର ନେଇକି ଯିବ। ଆଉ ହଁ, ଆଜି ଆମେ ସମସ୍ତେ ପଳେଇବୁ।
ସମସ୍ତେ ପଳେଇବ ନା?
କାଲି ଆସିଥିଲୁ, ଘର ଛାତ ପଡ଼ିବା ପାଇଁ ଆସିଥିଲୁ ବୁଲିବାକୁ।
ଆଉ ଯାଉଛୁ ଆମେ ଏବେ, ମାନେ ଆମ ଗାଁରେ ଏବେ ଚାଲି ଚାଲି ଯାଉଛୁ ଆମ ନଈକୁ। ନଈରେ ସବୁ ଦେଖିବୁ କ'ଣ ସବୁ ହେଇଛି। ଫରେନ୍ରୁ ଆସିଛି ପିଲାଟା, ଗାଁ ବିଷୟରେ କିଛି ଜାଣିନି, ଫରେନର ଆସିଛି, ସେଥିପାଇଁ ଆମେ ଯାଉଛୁ।
ଶୀତ କରୁଛି।
କହିଲା ଗାଁ ଟିକେ ବୁଲିବା।
ଆମେ କେବେ ଯାଇଛେ? ପିଲାଦିନ କେବେ ଯାଇଛେ ଆମେ? ଆମେ କୁଆଡ଼େ କେବେ
କୋଉଠୁ ଆଇଲୁ ତୁ? ଏଇଠି ଥିଲୁ?
ନାଇଁ, ଆମେ ପ୍ରକୃତରେ ବି ଆମ ଘରୁ ବି କେହି ଛାଡ଼ନ୍ତିନି।
ଏବେ ଟିକେ
ଏବେ ଟିକେ ନିଜେ ମ୍ୟାରେଜ ପରେ ଯାହାହେଲେ ବି ଟିକେ ଟିକେ। ଜେଜେ ନମସ୍କାର। ସେ ଆମର ଗୋଟେ ଜେଜେ ଦେଖନ୍ତୁ, ଗାଈ ନେଇକି ଯାଉଛନ୍ତି। ହଁ, ସିମଲା ମିର୍ଚି ଆଇଛି।
ଗାଁରେ ଆମେ ଯାଉଛୁ। ଆମ କିଏ ସେ?
ଆଉ ସେ ଆମର ଅପା ଆସିଛି ସେନ୍ତେରୀ। ଆଉ ଆମ ସେନ୍ତେରୀ ଅପାକୁ ଦେଖନ୍ତୁ କେମିତି ଧୀପେଇ ଧୀପେଇ ଆଉଛି। ଶ୍ରୀକ୍ଷେତ୍ର ମଣି ଆସିନାହାନ୍ତି।
ସେନ୍ତରୀ କହୁଛି, ତାକୁ ଇନସଲ୍ଟ ଲାଗିବ। କେତେ ସେନ୍ତରୀ ସେନ୍ତରୀ ହଉଛି।
ଆଉ ହେଲା ଯାଉଛୁ, ଦେଖିବୁ ଟିକେ, ବୁଲିବୁ, ନଈକି ଯିବୁ, ପାଣି ଦେଖିବୁ। ଆଉ ବହୁତ ଦିନ ହେଲାଣି ବି ଆମେ ଦେଖିନୁ। ଇଏ ହେଲା ଆମର ଗୋଟେ ଛୋଟିଆ ଦୋକାନ। ଏଇଟା ଦେଖନ୍ତୁ, ଇଏ ଆମ ଛୋଟିଆ ଦୋକାନଟେ। ଆଉ
ଏଇଟା ଦେଖନ୍ତୁ ଆମ ଗାଁ ଛକ ଉପର, ମାନେ ମୁଁ ତ ଆଗରୁ ଦେଖେଇଛି ଆମ ଗାଁ ରୋଡ଼। ଏଇଟା ଗୋଟେ କେନାଲ। ବୋଲ ନା, କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଆଉ ଏଇଟା ଆମ କେନାଲ। ତାପରେ ଏଇଠି ମୁଁ ତ ଆଗରୁ ବି ଦେଖେଇଛି ଆପଣମାନଙ୍କୁ ଖୁଦୁରୁକୁଣୀ ଭିଡ଼ିଓ, ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ ଏଗୁଡ଼ା ସବୁ, ଆମେ ଖୁଦୁରୁକୁଣୀରେ କେମିତି ଆସିଲୁ। ତ ମନ୍ଦିର ବି ଦେଖେଇଥିଲି ଆମର, ଆମ ଗାଁ ମନ୍ଦିର, ଠାକୁରାଣୀଙ୍କ ମନ୍ଦିର ଏଇଟା। ଏଇଠି ଏଇଟା ହେଉଛି ତ୍ରିନାଥଙ୍କ, ମାନେ ଏଇଟା ଗଛ, ଏଇଠି ତ୍ରିନାଥ ଅଛନ୍ତି, ତାଙ୍କ ମନ୍ଦିରଟା ଏଇଟା। ତ ଏଇଟା ହେଉଛି ଆମ ନଈ ବନ୍ଧ, ଆମ ଗାଁ ନଈ ବନ୍ଧ। ଏବେ ଚାଲନ୍ତୁ ଦେଖିବା ଆମ ଗାଁ ନଈ, ମାନେ ତୋଟା ସବୁ ବିଲ। ଏଇଠି ବି ଦେଖନ୍ତୁ ଆମର ଶିବଙ୍କ ମନ୍ଦିର ଅଛି। ଏବେ ଆମେ ଯାଉଛୁ, କାର୍ଟୁନ୍ ଗୋଟେ କେମିତି ଯାଉଛି ଦେଖନ୍ତୁ। ଏତେ ଖରାରେ ବି ତାକୁ ଶୀତ ଲାଗୁଛି ଯେ ସେ କେମିତି ଜ୍ୟାକେଟ୍ ମଡ଼ିକି ଆସିଛି। ଚାଲୁଛୁ ଏବେ ଆମେ।
ଜଗନ୍ନାଥ ସୁଭଦ୍ରା ବଳଭଦ୍ର।
କୋଉଠି? ଚାଲନ୍ତୁ ଦେଖେଇବୁ ଆମକୁ ଆପଣମାନଙ୍କୁ ନ୍ୟାଚୁରାଲ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇ ଦେଖ।
ଇଏ ହେଲା ହେଉଛି, ଏଇଟା କେଉଁ ଗଛ ବଟ୍ ମୁଁ ଜାଣିନି। ଏଇ ଗଛରେ ଯଦି ଦାନ୍ତ ଆପଣଙ୍କର ସଫା ହେଉନଥିବ, ଏଇଟା ପୁରା ପରିଷ୍କାର, ଦାନ୍ତ ସଫା ହୁଏ। ବ୍ଲାକ୍ କଲର୍ ହେଇଥିଲେ ଏଇଟା ହ୍ୱାଇଟ୍ କଲର୍ ହୁଏ। ବାକି ୟାର ଯେଉଁ ଫଳ, ଠାକୁର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାହାରିବେ।
କେତେ ଦେଖେ ନା?
ଆମେ ପିଲା ଦିନରେ ଇଏ କରିଛୁ, ବଟ୍ ଏବେ ଆସିଲୁ ଆଜି ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ସ୍ମୃତି, ଆମର ପିଲାଦିନର ସ୍ମୃତି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ।
ମାନେ କେତେ ବାଡ଼ିଆ ପିଟା ବି ଆମେ ହଉ।
କେତେ ଏଇ ଫଳ ପାଇଁ ବାଡ଼ିଆ ପିଟା ହଉ ଓ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିବେ ବୋଲି।
ଦେଖନ୍ତୁ, ଏଇଠି ଇଏ ହେଲା ଗୋଟେ।
ଦେଖା ସେପଟ ଭଲ।
ୟାର ଚୋପାଟା ଛଡ଼େଇଲେ ଦେଖନ୍ତୁ।
ଭଲସେ ଛଡ଼ା।
ଦେଖନ୍ତୁ।
କୋଉ ପଟ ଦେଖାଉଛି?
ଏଇ ଟାଇପ୍ର ତିନୋଟି ବାହାରିବ।
ତିନିଟା।
ବେଶୀ ବାହାରିବନି, ଏ ଫଳରୁ ତିନୋଟି ହିଁ ବାହାରିବ। ଆମେ ଜାଣିନୁ, ଅରଖ ଗଛ କି କ'ଣ ମୁଁ ଜାଣିନି।
କୋଉ ଫଳ ସେଇଟା?
ଆମେ ଅପାକୁ ପଚାରିବୁ କେଉଁ ଗଛ। ଏଥିରୁ ତିନୋଟି ହିଁ ବାହାରିବ ଏମିତି ପୁରା ଏକ୍ଜାକ୍ଟ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଭଳି ତିନୋଟି ବାହାରିବ।
ସମସ୍ତେ ମୁଣ୍ଡିଆ ମାରନ୍ତୁ।
ଇଏ ହେଲା ଗାଁର ସ୍ମୃତି, ଗାଁରେ ଯେମିତି ଅଛି।
ଦେଖିନଥିବେ ପ୍ରାୟ ନା, ଯୋଉମାନେ ରହୁଛନ୍ତି ମାନେ ଟାଉନରେ ସବୁ।
ଦେଖିନଥିବେ ପ୍ରାୟ। ବାକି ଟାଉନ ଗାଁ ମଜା, ଗାଁ ମଜା।
ଦେଖନ୍ତୁ, ତିନିଟା ବାହାରିଲା।
ଦେଖନ୍ତୁ।
ଏମିତି। ଭଲସେ ଜାଣି ହଉନଥିବ ନା କିନ୍ତୁ।
ଦେଖନ୍ତୁ, ତିନୋଟି ବାହାରିଲା। ଇଏ ହେଲା ଆମର କେନାଲ, ପାଣି ପଟ ଶୁଖି ଯାଇଛି। ଏଟା ରୋଡ, ଏପଟେ ହେଲା ଆମର ନଈ।
ସେଟା ଆମ ମାର୍କେଟ ଯିବା ପାଇଁ ସେପଟକୁ ରୋଡ଼ ଆମ ଗାଁରୁ। ଛୋଟ ଗାଁଟେ ଆମର, ବେଶୀ ବଡ଼ ବି ନୁହଁ, କିନ୍ତୁ ଭଲ। ଆମ ଗାଁ ଆମ ପାଇଁ ଭଲ।
ଯାହାହେଲେ ବି ଗାଁ ଗାଁରେ କିଛିଟା ଅଛି।
ନିଜ ଘରଟା ମାନେ ଯେତେ ଯାହା ଭଲ ହେଇଥାଉ, କିନ୍ତୁ ନିଜ ଘରଟା ପଛେ କିଛି ନଥାଉ, ନିଜ ମାନେ ଭଲ।
ନଥାଉ, ଘର।
ଯୁଆଡ଼ୁ ଆସିଲେ ହେରି ବି ଘରକୁ। ଏଇଟା ଦେଖନ୍ତୁ, ଆମର ସବୁ ମାନେ ବିଲ ପରିବା ଯେଉଁ ଫସଲ ସବୁ ପରିବା ହେଇଛି ଆମ ନଈ ତୋଟାରେ। ଆମେ ସେଇଠିକି ଯାଉଛୁ ଏବେ।
ହଁ, ଶୀତ ଦିନ ବର। ଏଇ ଆର ବର୍ଷ କିନ୍ତୁ ମନେ ଅଛି ଆମେ ଆସିଥିଲେ ବରକୋଳି ପାଇଁ। ଦେଖନ୍ତୁ, ବରକୋଳି ବି ହଁ ହେଇଥିବ ଶୀତ ଦିନେ ନା ସେଗୁଡ଼ାକ ନୁହଁ, କିନ୍ତୁ ଏବେ ହୁଏ। ଆମେ ଆର ବର୍ଷ ଆସିନଥିଲେ ଯେଉଁ ପିକନିକ୍ ଯାଇଥିଲେ? ତାପରେ ମାନେ ବରକୋଳି ପାଇଁ ବି ଆମେ କେନାଲ ପାଣି ତ ଶୁଖି ଯାଇଥିଲା ଆର ବର୍ଷ, ଚାଲି ଚାଲି ତା ଭିତରେ ଯାଇଥିଲୁ ବରକୋଳି ଆଣିବା ପାଇଁ। ସେ ବରକୋଳି
ଏମିତି ତ ମାର୍କେଟରେ ମିଳୁଛି, ହେଲେ ବି ଏମିତି ତୋଳିକି ନିଜେ।
ଆମେ 2 ଜଣ ଆସିଥିଲୁ, ବହୁତ ବାଟ ଏକୁଟିଆ ଯାଇଥିଲୁ, ମାନେ 2 ଜଣ ତାର ମୋର ଯାଇଥିଲୁ।
ଭାଇ ବି ଆସିଥିଲା, ଆମ ସାନ ଭାଇ ବି ଆସିଥିଲା।
ଭାଇ ବି ଆସିଥିଲା।
କିନ୍ତୁ ନିଜେ ଏମିତି ତୋଳିକିରି ଖାଇବା ଆସି ମଜା ଗୋଟେ ଅଲଗା, ଖଣ୍ଡିଆ ଖାବରା ହେଇଥିବା।
ହଁ, କେତେ ଖଣ୍ଡିଆ ହେଇଛି।
ଟେକା ମାରିକିରି ଝଡ଼େଇବା, ସିଏ ଗୋଟେ ଅଲଗା ପ୍ରକାର ମଜା।
ତୁ ତାକୁ ସେ କେମିତି ପଳେଇଲାଣି।
ଅପାକୁ ଦେଖ, ଆମର ଇଏ ହେଲା ପିଇସି ଅପା।
ବଡ଼ ଇଏ।
ଆମ ବାପାଙ୍କର ଭାଇ। ହଁ।
ଇଏ ସମସ୍ତଙ୍କଠୁ ବଡ଼ ଟି।
ଛବି ବଡ଼ ବୋଧେ।
ନା, ଇଏ ବଡ଼ ବଡ଼। ଇଏ ପଳେଇଲାଣି।
ଆମକୁ ଛାଡ଼ିକି ପଳେଇଲା।
ଛାଡ଼ି ଛାଡ଼ିକି ପଳେଇ, ଡାକି ଡାକି, ଆମେ ଭିଡ଼ିଓ କରୁଛୁ ବୋଲି ସେ ଡାକି ଡାକି ମାନେ ରାଗି ପଳେଇଛି।
କାକୁଡ଼ି ଚୋରି କରିକି ଆଜି ଖାଇବୁ, ମନସ୍ଥ କରିକି।
କାକୁଡ଼ି ଚୋରି କରିକି ଯୋଉ ଗାଧେଇ ଆସିବୁ ନଈକି, କାକୁଡ଼ି ବି ଚୋରି କରିକି କେତେ ମାନେ କାହା ବିଲରୁ ଖାଇଛୁ। କୋଉଠି?
ପିଲାଦିନର ଅନୁଭୂତି ସ୍ମୃତି ବହୁତ। ଆମେ ଇଚ୍ଛା କରୁ ଆସିବାକୁ, ବଟ୍ ଆମ ଘରେ ଛାଡ଼ନ୍ତିନି।
ଏମିତି ମାନେ ଗାଧେଇ ଆସୁ, ଯେଉଁ ଘରେ କ'ଣ ଗୋଟେ ପର୍ବପର୍ବାଣୀ ଥିବ, ସମସ୍ତେ ସମସ୍ତେ ଆସିଥିବେ ଘରକୁ, କ'ଣ ମାନେ ବାହାଘର ହେଇଥିବ କି କ'ଣ ହେଇଥିବ, ସବୁ ଆସିଥିବେ, ସେମାନଙ୍କ ସହ ଯାହା ଆସୁ, ନହେଲେ ଏକା ଆସୁ ନା। ଚୋରଣୀ ଯାଉଛି ଦେଖନ୍ତୁ, ଚୋରି କରିବ କାହା ବିଲରୁ କାକୁଡ଼ି। ଚୋର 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 ଆଲୁ ଦେଖନ୍ତୁ, ଚୋରଣୀ ଆଣିଲା।
ଇଏ ହେଲା ମଜା, ଇଏ ହେଲା ଗାଁର ମଜା।
ରିଅଲ ମଜା।
ଚୋରି କରିକିରି ଖାଇବା, ଇଏ ହେଲା ଗାଁର ମଜା।
ଏଇ ତାପରେ ଯାହାର ବି ଯିଏ ଥିବ ଲୁଚିକି ଡାକୁଥିବ।
ଦୌଡ଼ିକି ପଳେଇବୁ।
ଦୌଡ଼ିକି ପଳେଇବୁ।
ଘରେ ବେଶୀ ବେଳେ ବେଳେ ବି ଘରେ କହିଦିଅ, ପକା ବି ବହୁତ ଖାଉ, କିନ୍ତୁ ମଜା ଲାଗେ। ଇଏ ହେଲା ଅନୋଖା ନିଆରା।
ମୋ ପାଇଁ ଆଣୁନୁ।
ପଳେଇଲା।
ଅଛନ୍ତି ନା କିଏ?
ନାହିଁ, ସେଠି ଗୋଟେ ପଳେଇଲା, ସେଟା ତୁ ଚୋରି କରିବାକୁ।
ଚୋରଣୀ ଯେଉଁମାନେ, ତାଙ୍କ ଆଖି ସବୁବେଳେ ଚୋରି କରିବାର ମତଲବ ଯାହାର ଥିବ, ତାଙ୍କ ଆଖି ସବୁବେଳେ ସିଆଡ଼େ ହିଁ ଯାଉଥିବ। ଇଏ କେତେବେଳେ ଆସିଲା? ହାଏ କହିଗିଆ। ଇଏ ବାଳୁଙ୍ଗା ଆମର ଆସୁଛି, ଦେଖନ୍ତୁ, ପଳେଇ ଆସିଛି ସିଏ। ହାଏ କହ। ଓ ମାରିଲାଣି, ପାଇଲୁ? ଆଣୁନୁ। କେମିତି ଯାଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଖାଲି ଟିକେ।